ଅକ୍ଟୋବର ମାସରେ ଜାଣିଛନ୍ତି ଗୋଟେ ବାତ୍ୟାର ମାସ ବୋଲି କୁହାଯାଏ ଏବଂ ମୌସୁମୀ ପ୍ରତ୍ୟାବର୍ତ୍ତନ ପରେ ମୁଖ୍ୟତଃ ବାତ୍ୟା ସୃଷ୍ଟି ହୋଇଥାଏ। ଏବଂ ବର୍ତ୍ତମାନ ଯଦି କହିବା, ପୁରା ଯୋଉ ଭାରତୀୟ ମହାସାଗର ଅଛି ବର୍ତ୍ତମାନ ଆକ୍ଟିଭ ଅଛି। ଆରବ ସାଗର ଏବଂ ବଙ୍ଗୋପସାଗର ଉଭୟ ସାଗର ବର୍ତ୍ତମାନ ଆକ୍ଟିଭ ଅଛି। ଆରବ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯାଇଛି, ଯାହାକି 24 ଘଣ୍ଟା ପରେ ୱେଲମାର୍କ ଲୋ ପ୍ରେସର ଏବଂ ତାପରେ ଅର୍ଥାତ୍ 21 ତାରିଖ ବେଳକୁ ଏକ
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ମୁଁ ରାଜକିଶୋର, ମୋ ଚ୍ୟାନେଲ୍ ଭୁବନ ରାଜକୁ ଆପଣଙ୍କୁ ସ୍ୱାଗତ। ଭାଇ ମାନେ, ଆଜି କ'ଣ ଭିଡ଼ିଓ ବୋଲି ଭାବୁଥିବେ, ସେମିତି କିଛି ନାହିଁ। ସମସ୍ତଙ୍କୁ ଏବେ ତ ଆସିଯାଉଛି ଦଶହରା, ଆଉ ଜାଣିଥିବେ ସମସ୍ତେ ଅକ୍ଟୋବର ମାସରେ କ'ଣ ହୁଏ ନା ବାତ୍ୟା, ବର୍ଷା, ବନ୍ୟା ସବୁ ହୁଏ। ଆଉ ଏମିତି ବର୍ଷା ଆସୁଛି, କ'ଣ ବର୍ଷା ଆସୁଛି, କେତେ ତାରିଖ ବର୍ଷା ଆସୁଛି, ସବୁ ସେ ବିଷୟରେ ଭିଡ଼ିଓ ଏବେ ଭିତରେ ଅଛି। ଚାଲନ୍ତୁ, ମିସ୍ କରିବାନି, ଦେଖିନେବା। ଆଉ ଘଣ୍ଟିକା ପୁରା ଅର୍ଡ଼ର ସମସ୍ତେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଯେଉଁ ଏମାନେ କମେଣ୍ଟ କରୁଛନ୍ତି, ଖରାପ କମେଣ୍ଟ କରୁଛନ୍ତି, ଦୟାକରି ଖରାପ କମେଣ୍ଟ କରନ୍ତୁନି, ଭଲ କମେଣ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ଭଲ କମେଣ୍ଟ ମୋ ପାଇଁ ମଧ୍ୟ ବହୁତ ଭଲ। ଠିକ୍ ଅଛି, ତେବେ ଆଉ ଆସନ୍ତୁ ଭିଡ଼ିଓ ଦେଖିବା। ଆଉ ଯେଉଁ ଏମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ, ଦୟାକରି ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କର ବେଲ୍ ରେ ଅଲ୍ ନୋଟିଫିକେସନ୍ରେ ସିଲେକ୍ଟ କରିବେ।
ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। 20 ତାରିଖରେ ଷଷ୍ଠୀ ପୂଜା, ତେଣୁ ଏବର୍ଷ ପୂଜାକୁ ଲଘୁଚାପ ବର୍ଷା ଭିଜାଇପାରେ। 24 ତାରିଖରେ ଦଶହରା ଥିବାରୁ ବର୍ଷାର ପରିମାଣ କେତେ କଣ ରହିବ ତା ଉପରେ ସମସ୍ତଙ୍କର ନଜର।
କିନ୍ତୁ ଆମର ପାଣିପାଗ ବିଶେଷଜ୍ଞ ଯିଏ ଅଛନ୍ତି ଶରତ ଚନ୍ଦ୍ର ସାହୁ, ସେ କ'ଣ କହୁଛନ୍ତି ପାଣିପାଗ ବିଭାଗକୁ ବା ପାଣିପାଗ କେନ୍ଦ୍ରକୁ କ'ଣ କହୁଛନ୍ତି, କ'ଣ ବର୍ଷା କେତେ ହେବ କି ନାହିଁ, କେଉଁ କେଉଁ ଜିଲ୍ଲାକୁ ଅଛି, ସେ ବିଷୟରେ ମଧ୍ୟ ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ଘୂର୍ଣ୍ଣିବଳୟ ରହୁଛି ଆଉ 20-21 ତାରିଖକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଆଣ୍ଡାମାନ ସାଗର ପାଖାପାଖି ଏରିଆରେ, ଯୋଉଟା କେନ୍ଦ୍ରୀୟ ବଙ୍ଗୋପସାଗର ହଉ ବା ସ୍ଲାଇଟଲି ଦକ୍ଷିଣ ବଙ୍ଗୋପସାଗର ହଉ। କିନ୍ତୁ ତାର ଡାଇରେକ୍ସନ ଅଫ ମୁଭମେଣ୍ଟ ଆଉ ଇଣ୍ଟେନ୍ସିଟି ଏବେ ମଡେଲରେ ଡେ ଟୁ ଡେ ଭାରିଏସନ ରହୁଛି, ଏକ୍ଜାକ୍ଟଲି କହିହେବନି ତାର। କିନ୍ତୁ ଯାହା ଲାଷ୍ଟ 2 ଟୁ 3 ଡେଜର ମଡେଲ ଆଇଡିଆରୁ ଜଣାପଡୁଛି, ତା ପ୍ରଭାବରେ ଓଡ଼ିଶାରେ ଲାଇଟ୍ ଟୁ ମଡରେଟ୍ ରେନ୍ ରହିବ। ବର୍ଷା ଅଧିକ ହେଇପାରେ, ଡିପେଣ୍ଡ କରୁଛି ତାର ଇଣ୍ଟେନ୍ସିଟି ଉପରେ। କିନ୍ତୁ ଇନିସିଆଲ ଆକଳନରୁ ଯାହା ଜଣାପଡୁଛି, 23 ତାରିଖଠୁ ବର୍ଷାର ପ୍ରଭାବ ରହିବ, ଉପକୂଳ ପାର୍ଟରେ ରହିବ ଇନିସିଆଲି ଦକ୍ଷିଣ ଓଡ଼ିଶାରେ। ତାପରେ ଗ୍ରାଜୁଆଲି ସେ ଯୋଉ ସିଷ୍ଟମର ମୁଭମେଣ୍ଟ ଯେତେ ଉତ୍ତର ଆଡ଼କୁ ଗତି କରିବ, ସେ ଅନୁସାରେ ବର୍ଷା ବି ଉତ୍ତର ଓଡ଼ିଶା ବା ଉତ୍ତର ଉପକୂଳ ଓଡ଼ିଶାରେ ପ୍ରଭାବ ରହିବ।
ସାର୍, କେଉଁ କେଉଁ ଜିଲ୍ଲା ପାଇଁ ରହିବ ଟିକେ ଦୟାକରି କହିଦିଅନ୍ତୁ, ସମସ୍ତେ ଜାଣିଯାଆନ୍ତୁ ଆମର ଦର୍ଶକ ବନ୍ଧୁମାନେ, କେଉଁ କେଉଁ ଜିଲ୍ଲାକୁ ବର୍ଷା ଅଛି ଟିକେ ଦୟାକରି କୁହନ୍ତୁ।
ଆପଣଙ୍କର ଯୋଉ ରହୁଛି ଗଜପତି, ଗଞ୍ଜାମ, ତା ଛଡ଼ା ରାୟଗଡ଼ା, ଇଭିନ୍ କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ଏ ଯୋଉ ପକେଟରେ ଆପଣଙ୍କର ବର୍ଷାର ସମ୍ଭାବନା ରହୁଛି।
ଏ କେତେ ତାରିଖରୁ କେତେ ତାରିଖ ବର୍ଷା ହେବ ସେଇ ଡେଟ୍ ଟିକେ ଦିଅନ୍ତୁ, ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ଯେ କେତେ ତାରିଖରୁ କେତେ ତାରିଖ ବର୍ଷା ହେବ ଆଉ କେତେ ତାରିଖ ଛାଡ଼ିଯିବ, ସେଇ ବିଷୟରେ ଟିକେ ଡିଟେଲ୍ସ କହିଦେଲେ ଆଉ ଟିକେ ଭଲ ହେବ।
ବର୍ଷା କିନ୍ତୁ 23 ତାରିଖରୁ ବର୍ଷା ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ତାର ପ୍ରଭାବ ଜଣାପଡୁଛି ରହିବ, ଯେମିତି ଇଣ୍ଡିକେସନ ମିଳୁଛି ମଡେଲ ପ୍ରଡକ୍ଟରୁ। କିନ୍ତୁ 23 ତାରିଖ ଯଦି ରହିବ ଦକ୍ଷିଣ ଓଡ଼ିଶାରେ, ଗ୍ରାଜୁଆଲ ଯେତେବେଳେ ମୁଭମେଣ୍ଟ କରି ଉତ୍ତର ଆଡ଼କୁ ଯିବ, ସେମିତି ଦକ୍ଷିଣ ପାର୍ଟରେ ବି ବର୍ଷାର ପରିମାଣ କମିଯିବ। ସ୍ଲାଇଟଲି ଆକାଶ ମେଘାଚ୍ଛନ୍ନ ରହିପାରେ, ଲାଇଟ୍ ଟୁ ଲାଇଟ୍ ରେନ୍ ହେଇପାରେ। କିନ୍ତୁ ଯେତେ ଉତ୍ତର ଆଡ଼କୁ ଗତି କରିବ, ବର୍ଷାର ପରିମାଣ ଇଣ୍ଟେନ୍ସିଟି ସେତେ ବଢି ବଢିକା ଡିପେଣ୍ଡ। ଆଉ ସେଇ ଯୋଉ ଆକ୍ଚୁଆଲ ତାର ଇନଫର୍ମେସନ ଆପଣଙ୍କୁ 20-21 ତାରିଖ ବେଳକୁ ଜଣାପଡ଼ିବ, ସିଷ୍ଟମ ଫର୍ମେସନ ହବ, ମାନେ ଲଘୁଚାପ କ୍ଷେତ୍ର ବନିବ ଆଉ ତାର ଫର୍ଦର ଇଣ୍ଟେନ୍ସିଫିକେସନ କେମିତି ରହୁଛି, ଏଟା 21-22 ତାରିଖ ବେଳକୁ ଇଣ୍ଡିକେସନ ହେବ। କାରଣ 23 ତାରିଖ ପୂର୍ବରୁ ଓଡ଼ିଶା ଉପକୂଳକୁ ଆସିବାର ସମ୍ଭାବନା କମ୍। 22 ତାରିଖ ପର୍ଯ୍ୟନ୍ତ ପ୍ରାୟ ଓଡ଼ିଶାରେ ପାଗ ଶୁଖିଲା ରହୁଛି।
ଅକ୍ଟୋବର ମାସରେ ଜାଣିଛନ୍ତି ଗୋଟେ ବାତ୍ୟାର ମାସ ବୋଲି କୁହାଯାଏ ଏବଂ ମୌସୁମୀ ପ୍ରତ୍ୟାବର୍ତ୍ତନ ପରେ ମୁଖ୍ୟତଃ ବାତ୍ୟା ସୃଷ୍ଟି ହୋଇଥାଏ। ଏବଂ ବର୍ତ୍ତମାନ ଯଦି କହିବା, ପୁରା ଯୋଉ ଭାରତୀୟ ମହାସାଗର ଅଛି ବର୍ତ୍ତମାନ ଆକ୍ଟିଭ ଅଛି। ଆରବ ସାଗର ଏବଂ ବଙ୍ଗୋପସାଗର ଉଭୟ ସାଗର ବର୍ତ୍ତମାନ ଆକ୍ଟିଭ ଅଛି। ଆରବ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯାଇଛି, ଯାହାକି 24 ଘଣ୍ଟା ପରେ ୱେଲମାର୍କ ଲୋ ପ୍ରେସର ଏବଂ ତାପରେ ଅର୍ଥାତ୍ 21 ତାରିଖ ବେଳକୁ ଏକ ଅବପାତରେ ପରିଣତ ହୋଇପାରେ ଏବଂ ତାପରେ ହୁଏତ ଏହା ଏକ ବାତ୍ୟା ରୂପ ମଧ୍ୟ ନେଇପାରେ। ଏବଂ ଯଦି ଏହା ବାତ୍ୟା ରୂପ ନେଉଛି, ତେବେ ଓମାନ ଏବଂ ୟମନ ଏଇ ଦେଶ ଆଡ଼କୁ ହିଁ ଗତି, ଅର୍ଥାତ୍ ପଶ୍ଚିମ ଦିଗରେ ହିଁ ଗତି କରିପାରେ। ସେଇଭଳି ଆପଣ ଯଦି ବଙ୍ଗୋପସାଗର କଥା କହିବେ, ବଙ୍ଗୋପସାଗରରେ ବର୍ତ୍ତମାନ ଗୋଟେ ଘୂର୍ଣ୍ଣିବଳୟ ଅଛି, ତାହା ହୁଏତ ଆସନ୍ତା 48 ଘଣ୍ଟା ମଧ୍ୟରେ ଏକ ଲଘୁଚାପର ରୂପ ନେଇପାରେ କେନ୍ଦ୍ରୀୟ ବଙ୍ଗୋପସାଗର। ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ଏହା ଲଘୁଚାପର ରୂପ ନେବା ପରେ ଏହା ହୁଏତ ଉତ୍ତର ପଶ୍ଚିମ ଦିଗକୁ ଗତି କରିପାରେ। ବର୍ତ୍ତମାନ
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ବର୍ଷା ତ ଆସିଯାଉଛି, ବାତ୍ୟା କଥା ଏପର୍ଯ୍ୟନ୍ତ ଜଣାପଡ଼ିନି ବାତ୍ୟା କେବେ ହେବ କ'ଣ ନାହିଁ। ଆଉ ନିହାତି ଯେଉଁମାନେ ଧାନ ଫାନ କାଟି ନାହାନ୍ତି, ଦୟାକରି ଧାନ କାଟନ୍ତୁନି, କାହିଁକିନା କାଟିଦେଲେ ନଷ୍ଟ ହେଇଯାଇପାରେ। ଆଉ ବରଂ କ୍ଷେତରେ ଥାଉ, ଯାହା ବି ହଉ। କିନ୍ତୁ ଯଦି ଆପଣଙ୍କ ଭିଡ଼ିଓ ବି ଯଦି ନିହାତି ଭଲ ଲାଗିଥିବ, ମୋର ଏଇ ହେଲ୍ପଫୁଲ୍ ଭିଡ଼ିଓଟି ଆପଣଙ୍କୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଆଉ ପୁଣି ଦେଖା ନୂଆ ଭିଡ଼ିଓ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।